ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ୨ ତାରିଖ ସୋମବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର ୧, ହଟସ୍ପ୍ରିଙ୍ଗ ଗୋଗ୍ରାରୁ ପଛକୁ ହଟିବେ ଚୀନ ସୈନିକ, କମାଣ୍ଡର ସ୍ତରୀୟ ବୈଠକ ବାର୍ତ୍ତାରୁ ମିଳିଲା ସୂଚନା। ପୂର୍ବ ଲଦାଖ ସୀମାକୁ ନେଇ ଶନିବାର ଅନୁଷ୍ଠିତ ଚୀନ ଭାରତ କମାଣ୍ଡର ସ୍ତରୀୟ ଆଲୋଚନାର ନିଷ୍କର୍ଷ ଜଣାପଡ଼ିନାହିଁ। ତେବେ ମିଳୁଥିବା ସୂଚନାରୁ ଉଭୟ ଦେଶ ହଟସ୍ପ୍ରିଙ୍ଗ ଗୋଗ୍ରା କୋଙ୍ଗୋକା ଲା କ୍ଷେତ୍ରରୁ ପର୍ଯ୍ୟାୟକ୍ରମେ ହଟିବାକୁ ସହମତ ହୋଇଥିବା ଜଣାପଡ଼ିଛି। ଯଦି ଏଥିଲାଗି ସୈନ୍ୟ ଆଲୋଚନା ସଫଳ ହୋଇଥାଏ, ତେବେ ସୀମାକୁ ନେଇ ଗତବର୍ଷରୁ ଜାରି ଉତ୍ତେଜନା ସାମାନ୍ୟ ପ୍ରଶମିତ ହୋଇପାରେ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ହଟସ୍ପ୍ରିଙ୍ଗ ଗୋଗ୍ରା କୋଙ୍ଗୋକା ଲା କ୍ଷେତ୍ରର ୧୫ ୧୭ ୧୭ ଏର ପେଟ୍ରୋଲିଂ ପଏଣ୍ଟରେ ଅବସ୍ଥାପିତ ସୈନିକଙ୍କ ପ୍ରତ୍ୟାହାର ନେଇ ଉଭୟ ଦେଶ ସହମତିର ଅତ୍ୟନ୍ତ ନିକଟତର ହୋଇଛନ୍ତି। ତେବେ ପ୍ରସଙ୍ଗରେ ସମ୍ଭାବିତ ମିଳିତ ବୟାନ ନ ଆସିବା ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବେ କୁହାଯାଇପାରୁନି। ନମ୍ବର ୨, ଜିନପିଙ୍ଗଙ୍କୁ ଘାରିଛି ତାଲିବାନ ଚିନ୍ତା, ସୀମାରେ ସଜାଗ ରହିବାକୁ ପିଏଲ୍ଏକୁ ନିର୍ଦ୍ଦେଶ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଫଗାନିସ୍ତାନରେ ତାଲିବାନକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏଣୁ ସିନଜିଆଙ୍ଗରେ ଉଇଘର ବିଦ୍ରୋହୀଙ୍କ ଲାଗି ପ୍ରସ୍ତୁତ ରହିବା ଲାଗି ପିପୁଲ୍ସ ଲିବରେସନ ଆର୍ମିକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ସେନାର ସର୍ବୋଚ୍ଚ କମାଣ୍ଡର ଭାବେ ଜିନପିଙ୍ଗ ପିଏଲ୍ଏ ନେତୃତ୍ୱକୁ କମ୍ୟୁନିଷ୍ଟ ପାର୍ଟି ପ୍ରତି ନିଜର ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିବା ଲାଗି ଅପିଲ କରିଛନ୍ତି। ସେନାକୁ ସେ ସୈନ୍ୟ ସଂଘର୍ଷ ଲାଗି ସର୍ବଦା ପ୍ରସ୍ତୁତ ରହିବାକୁ କହିଛନ୍ତି, କାରଣ ଆମେରିକା ସେପ୍ଟେମ୍ବର ୧୧ ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡୁଛି। ଏନେଇ ଗତ କିଛି ମାସ ହେଲା ଚୀନ ସେନା ସତର୍କ କରାଇ ଆସୁଛି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ସହ ତାଲିବାନ ପୁଣି ଥରେ ଶାସନ ଦଖଲ କରିପାରନ୍ତି ବୋଲି ପିଏଲ୍ଏ ଆଶଙ୍କା ବ୍ୟକ୍ତ କରିଛି। ନମ୍ବର ୩, ପଥର ଫିଙ୍ଗାଳିଙ୍କୁ ମିଳିବନି ସରକାରୀ ଚାକିରି। ଏଣିକି ପଥର ଫିଙ୍ଗାଳିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନା ସରକାରୀ ଚାକିରି ମିଳିବ, ନା ସେମାନଙ୍କ ପାସପୋର୍ଟ ଯାଞ୍ଚ କରାଯିବ। ଜମ୍ମୁ କାଶ୍ମୀରର ସିଆଇଡି ଜାରି କରିଥିବା ସର୍କୁଲାରରେ ରହିଛି ପଥର ଫିଙ୍ଗାଳିଙ୍କ ବିରୋଧରେ ଏଭଳି ବଡ଼ ପଦକ୍ଷେପ। ଖାଲି ସେତିକି ନୁହେଁ, ପଥର ଫିଙ୍ଗାଳିଙ୍କ ଭଳି ଗତିବିଧିରେ ସାମିଲ ବ୍ୟକ୍ତିଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସ ବି ମିଳିବ ନାହିଁ। କାଶ୍ମୀର ସିଆଇଡିର ଏସ୍ଏସ୍ପି ଏଭଳି କଡ଼ା ସର୍କୁଲାର ଜାରି କରିଛନ୍ତି। ନମ୍ବର ୪, ଆସନ୍ତା ମାସରୁ ବଦଳିପାରେ ଅଫିସର କାମ କରିବା ପଦ୍ଧତି, ୫ ଘଣ୍ଟା ପରେ ବ୍ରେକ୍ ଅନିବାର୍ଯ୍ୟ। ମୋଦି ସରକାର ଅକ୍ଟୋବର ୧ ତାରିଖରୁ ଶ୍ରମ କୋଡ୍ର ନୂଆ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଅକ୍ଟୋବରରୁ ସାରା ଦେଶରେ ଶ୍ରମ କୋଡ୍ର ନୂଆ ନିୟମ ଲାଗୁ ହୁଏ, ତେବେ ଆପଣଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିବାର ପଦ୍ଧତି ବଦଳିପାରେ। ଆପଣଙ୍କର କାର୍ଯ୍ୟ ସମୟ ବଢ଼ିପାରେ, କିନ୍ତୁ କୌଣସି କମ୍ପାନୀ ନିଜର କର୍ମଚାରୀଙ୍କୁ ୫ ଘଣ୍ଟାରୁ ଅଧିକ ସମୟ ପାଇଁ ଲଗାତାର ଭାବେ କାର୍ଯ୍ୟ କରାଇ ପାରିବେ ନାହିଁ। କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ପଡ଼ିବ। ଶ୍ରମ କୋଡ୍ ବା ଲେବର କୋଡ୍ ନିୟମ ଲାଗୁ ହେଲେ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଲଗାତାର ୫ ଘଣ୍ଟାରୁ ଅଧିକ ସମୟ ପାଇଁ ନିରନ୍ତର କାର୍ଯ୍ୟ କରିବାକୁ ବାରଣ କରାଯାଇଛି। କର୍ମଚାରୀମାନଙ୍କୁ ପ୍ରତି ୫ ଘଣ୍ଟା ପରେ ଅଧଘଣ୍ଟା ବିଶ୍ରାମ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଡ୍ରାଫ୍ଟ ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଓଏସ୍ସିଏଚ୍ କୋଡ୍ର ଡ୍ରାଫ୍ଟ ନିୟମଗୁଡ଼ିକରେ ୧୫ରୁ ୩୦ ମିନିଟ୍ ମଧ୍ୟରେ ଅତିରିକ୍ତ କାର୍ଯ୍ୟକୁ ମଧ୍ୟ ୩୦ ମିନିଟ୍ ଗଣନା କରି ଓଭର ଟାଇମ୍ରେ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା ଅଛି। ସାମ୍ପ୍ରତିକ ନିୟମ ଅନୁଯାୟୀ ୩୦ ମିନିଟ୍ରୁ କମ୍ ଓଭର ଟାଇମ୍ ଯୋଗ୍ୟ ବିବେଚିତ ହୁଏ ନାହିଁ। ନମ୍ବର ୫, ମହାମାରୀ ପରେ ଡରାଇଲାଣି ଜିକା ଭାଇରସ। ମହାମାରୀ ପରେ ଏବେ ଡରାଇଲାଣି ଜିକା ଭାଇରସ। ମହାରାଷ୍ଟ୍ରରେ ଜିକା ଭାଇରସ ଆତଙ୍କ ଖେଳାଇଛି। ପୁଣେରେ ଜିକା ଭାଇରସ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏଠାକାର ଜଣେ ୫୦ ବର୍ଷୀୟ ମହିଳାଙ୍କ ରିପୋର୍ଟରେ ଜିକା ଭୂତାଣୁ ଚିହ୍ନଟ ହୋଇଛି। ରିପୋର୍ଟ ମୁତାବକ ଉକ୍ତ ମହିଳା ଜଣକ ଜିକା ଭାଇରସ ସମେତ ଚିକେନ ଗୁନିଆରେ ମଧ୍ୟ ପୀଡ଼ିତ ଥିଲେ। ନମ୍ବର ୬, ଆଜି ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୁପିର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ୨, ୨୦୨୧ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୁପି ଶୁଭାରମ୍ଭ କରିବେ। ସରକାରୀ ସୁବିଧା ହିତାଧିକାରୀମାନଙ୍କ ନିକଟରେ ବିନା ବାଟମାରଣାରେ କିଭଳି ପହଞ୍ଚି ପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ବିଗତ କିଛି ବର୍ଷରେ ଏଭଳି କିଛି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ନିଆରା ସୁବିଧା ଅନୁଯାୟୀ ସରକାର ଓ ହିତାଧିକାରୀଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ କିଛି ଟଚ୍ ପଏଣ୍ଟ ରହିଛି। ଏପରି ସେବା ସୁଶାସନ ଦୃଷ୍ଟିକୋଣରୁ ଆଗେଇ ନେବ ବୋଲି ସରକାର ଆଶାବାଦୀ ରହିଛନ୍ତି। ଇ ରୁପି ଡିଜିଟାଲ ପେମେଣ୍ଟର ଏକ ନଗଦ ବିହୀନ ଓ ସମ୍ପର୍କ ମୁକ୍ତ ମାଧ୍ୟମ। ଏହା ଏକ କ୍ୟୁଆର୍ କୋଡ୍ କିମ୍ବା ଏମ୍ଏମ୍ଏସ୍ ଷ୍ଟ୍ରିଙ୍ଗ ଆଧାରିତ ଇ ଭାଉଚର, ଯାହା ହିତାଧିକାରୀଙ୍କ ମୋବାଇଲରେ ପହଞ୍ଚିଥାଏ। ଏହି ଅବାଧ ଏକକାଳୀନ ଦେୟ ପଇଠ ବ୍ୟବସ୍ଥାର ବ୍ୟବହାରକାରୀ ଭାଉଚରକୁ କୋଡ୍ ବ୍ୟବହାର ନ କରି ଡିଜିଟାଲ ପେମେଣ୍ଟ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସେବା ପ୍ରଦାନକାରୀଙ୍କ ନିକଟରେ ରିଡିମ୍ କରିପାରିବେ। ନମ୍ବର ୭, କାନ୍ଦାହାର ବିମାନ ବନ୍ଦର ଉପରେ ରକେଟ୍ ମାଡ଼, ଉଡ଼ାଣ ରଦ୍ଦ। ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦରରେ ରକେଟ୍ ମାଡ଼ ହୋଇଛି। କୁହାଯାଉଛି ଯେ ତାଲିବାନ ଏହି ଆକ୍ରମଣ କରିଛି। ୩ଟି ରକେଟ୍ ମାଡ଼ କରିଛି ତାଲିବାନ। ଫଳରେ କାନ୍ଦାହାର ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ରଦ୍ଦ କରାଯାଇଛି। କାନ୍ଦାହାର ବିମାନ ବନ୍ଦର ଅଧିକାରୀ ରକେଟ୍ ମାଡ଼ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ବିମାନ ବନ୍ଦର ମୁଖ୍ୟ ମସୁଦ ପସ୍ତୁନ କହିଛନ୍ତି, ଦକ୍ଷିଣ ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦରରେ ଅତି କମ୍ରେ ୩ଟି ରକେଟ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ପରେ ବିମାନ ବନ୍ଦରରୁ ସମସ୍ତ ବିମାନକୁ ବାତିଲ କରାଯାଇଛି। ନମ୍ବର ୮, ମହାମାରୀ ପଜିଟିଭ୍ ଥିଲେ ନୋ ଏଣ୍ଟ୍ରି। ଏଣିକି ମହାମାରୀ ପଜିଟିଭ୍ ଥିଲେ ନୋ ଏଣ୍ଟ୍ରି। ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ ମିଳିବ ପ୍ରବେଶ ଅନୁମତି। ରାଜ୍ୟକୁ ମହାମାରୀ ମୁକ୍ତ ରଖିବା ପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଏବେ ମହାମାରୀ ହଟସ୍ପଟ ପାଲଟିଛି ଦକ୍ଷିଣ ଭାରତ। ସମ୍ଭାବ୍ୟ ତୃତୀୟ ଲହରକୁ ଚେକ୍ ଦେବା ପାଇଁ ସମସ୍ତ ରାଜ୍ୟ ଲାଗିପଡ଼ିଛନ୍ତି। ଏହାରି ଭିତରେ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏଣିକି ଆରଟିପିସିଆର ରିପୋର୍ଟ ନଥିଲେ ରାଜ୍ୟକୁ ଏଣ୍ଟ୍ରି ନାହିଁ। ମହାମାରୀ ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ କେରଳରୁ ଆସୁଥିବା ଯାତ୍ରୀଙ୍କୁ ତାମିଲନାଡୁରେ ପ୍ରବେଶ ଅନୁମତି ମିଳିବ। ଆସାମ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ପରେ ଏବେ ତାମିଲନାଡୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 5 ତାରିଖରୁ କେରଳରୁ ତାମିଲନାଡୁକୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ ବୋଲି ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ସୁବ୍ରମଣ୍ୟମ କହିଛନ୍ତି। ନମ୍ବର 9, ଜାପାନରେ ବଢୁଛି ମହାମାରୀ ସଂକ୍ରମଣ। ଅଗଷ୍ଟ 31 ଯାଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ଜାପାନରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମଣ। ଏଥିପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସୌତାମା, ଚିବା, କାନାଗାମା, ଓସାକା ଏବଂ ଓକିନାଓରାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଟୋକିଓରେ ଅଲିମ୍ପିକ୍ସ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ପୂର୍ବରୁ ଟୋକିଓରେ ସଂକ୍ରମଣ କମ୍ ଥିବାବେଳେ ଏବେ ଅଲିମ୍ପିକ୍ ଆରମ୍ଭ ହେବା ପରଠାରୁ ସେଠାରେ ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ନମ୍ବର 10, ଦିଲ୍ଲୀରେ ଲଗାତାର ବର୍ଷା, 100ରୁ ଅଧିକ ପରିବାରକୁ କରାଗଲା ସ୍ଥାନାନ୍ତର। ରାଜଧାନୀ ଦିଲ୍ଲୀରେ ଯମୁନାର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଯମୁନା ବିପଦ ସଂକେତ 205.33 ମିଟର ଥିବାବେଳେ ସୋମବାର ଦିନ 11ଟା ସୁଦ୍ଧା ଜଳସ୍ତର 205.32 ମିଟର ରେକର୍ଡ କରାଯାଇଛି। ଜଳସ୍ତର ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଯେ ଦିଲ୍ଲୀ ଏନ୍ସିଆର୍ରେ ଲଗାତାର ବର୍ଷା ଲାଗି ରହିଛି। ଅଧିକାରୀ କହିବା ଅନୁସାରେ ଯମୁନାର ଜଳସ୍ତର ବଢ଼ୁଥିବାରୁ ନିମ୍ନ ଅଞ୍ଚଳରେ ବାସ କରୁଥିବା 100ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଦିଲ୍ଲୀ ପ୍ରଶାସନ ପକ୍ଷରୁ ଖଦର ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିଛି। ଅଗ୍ନିଶମ ବାହିନୀ, ନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ଦଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ନମ୍ବର 11, ୟୁଏନ୍ଏସ୍ସିର ନେତୃତ୍ୱ ନେଲା ଭାରତ। ଏବେ ବୈଠକର ଅଧ୍ୟକ୍ଷତା କରିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ। ସୋମବାରଠାରୁ ଭାରତର ଜାତିସଂଘ ନିରାପତ୍ତା ପରିଷଦର ନେତୃତ୍ୱ ନେବାକୁ ଯାଉଛି। ଆଗାମୀ ମାସକ ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଦାୟିତ୍ୱ ଭାରତ ତୁଲାଇବ। ଏହି ସମୟ ମଧ୍ୟରେ ସୁରକ୍ଷା ପରିଷଦର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ନେବ। ଭାରତର ଅଧ୍ୟକ୍ଷତା ସମୟରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି ଓ ସ୍ଥିରତା, ଆତଙ୍କବାଦ ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରିବା ଆଦି ଫୋକସରେ ରହିବ। ଜାତିସଂଘରେ ଭାରତର ରାଷ୍ଟ୍ରଦୂତ ଟିଏସ୍ ତ୍ରିମୂର୍ତ୍ତି ଜାତିସଂଘ ମୁଖ୍ୟଙ୍କୁ ଭାରତର ରଣନୀତି ସମ୍ପର୍କରେ ଅବଗତ କରାଇଛନ୍ତି। ସେହିଭଳି ଜାତିସଂଘରେ ଭାରତର ପୂର୍ବତନ ସ୍ଥାୟୀ ପ୍ରତିନିଧି ସୈୟଦ ଆକବର ଉଦ୍ଦିନ କହିଛନ୍ତି କି ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନିରାପତ୍ତା ପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ନମ୍ବର 12, ପୁଣି ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73.50 ଟଙ୍କା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ସ୍ଥିର ରହିଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଇଛି। ନମ୍ବର 13, 2.27 ଲକ୍ଷ ଗର୍ଭବତୀ ଟିକା ନେଇଛନ୍ତି, ଶୀର୍ଷରେ ତାମିଲନାଡୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଟିକାକରଣ କେନ୍ଦ୍ର ଖୋଲିବା ପରଠାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ ମାସକ ଭିତରେ 2.27 ଲକ୍ଷରୁ ଅଧିକ ଗର୍ଭବତୀ ମହିଳା ଟିକା ନେଇଛନ୍ତି। ଏ ସମ୍ପର୍କିତ ରାଜ୍ୟଭିତ୍ତିକ ତାଲିକାର ଶୀର୍ଷରେ ରହିଛି ତାମିଲନାଡୁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଜାତୀୟ ବୈଷୟିକ ଉପଦେଷ୍ଟା ମଣ୍ଡଳୀର ସୁପାରିଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଜୁଲାଇ 2 ତାରିଖରେ ଗର୍ଭବତୀଙ୍କୁ ଟିକା ଦେବାକୁ ଅନୁମତି ପ୍ରଦାନ କରିଥିଲା। ନିୟମ ଅନୁଯାୟୀ ଗର୍ଭବତୀ ମହିଳାମାନେ ଗର୍ଭାବସ୍ଥାରେ ନିଜ ପସନ୍ଦ ଅନୁଯାୟୀ ଯେକୌଣସି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ନମ୍ବର 14, ପେଗାସସ୍ କେଳେଙ୍କାରୀ, ଗୁରୁବାର ଦିନ ତଦନ୍ତ ସମ୍ବନ୍ଧୀୟ ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଗାମୀ ଗୁରୁବାର ଦିନ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ପେଗାସସ୍ କେଳେଙ୍କାରୀ ଘଟଣାରେ ସ୍ୱତନ୍ତ୍ର ତଦନ୍ତ ଦାବି କରି ଫାଇଲ୍ ହୋଇଥିବା ପିଟିସନଗୁଡ଼ିକର ଶୁଣାଣି କରିବେ। ଏହି ଇସ୍ରାଏଲୀୟ ୱେବସାଇଟ୍ରେ ଅନେକ ବିରୋଧୀ ନେତା, ସାମ୍ବାଦିକ ଏବଂ ଅନ୍ୟମାନେ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ଆସୁଛି। ଏହି ସ୍ପାଇୱେୟାର ଲାଗି ଲାଇସେନ୍ସ ପାଇଥିଲେ ନା କୌଣସି ପ୍ରକାରର ସର୍ଭିଲେନ୍ସ, ଗୁପ୍ତ ନଜର ରଖିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏହାକୁ ବ୍ୟବହାର କରିଛନ୍ତି, ତାହା ବ୍ୟକ୍ତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଏହି ପିଟିସନ ଫାଇଲ୍ କରିଥିବା ସାମ୍ବାଦିକ ଏନ୍ ରାମ, ସିପିଏମ୍ ନେତା ଜନ୍ ବ୍ରିଟାସ ଏବଂ ଆଡଭୋକେଟ୍ ଏମ୍ଏଲ୍ ଶର୍ମା ଶୀର୍ଷ ଅଦାଲତଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 15, 24 ଘଣ୍ଟା ମଧ୍ୟରେ ଦେଶରେ 41,831 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 541।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 41,649 ମହାମାରୀ ଜନିତ ନୂତନ ସଂକ୍ରମଣ, 541 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,16,55,824 ଓ ମୃତ୍ୟୁ ସଂଖ୍ୟା 4,24,351ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 39,258 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,08,20,521ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,10,952। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 47,02,98,596 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 16, ସିଜିଏ ଭାବେ ଦାୟିତ୍ୱ ଗ୍ରହଣ କଲେ ଦୀପକ ଦାସ। ଇଣ୍ଡିଆନ୍ ସିଭିଲ୍ ଆକାଉଣ୍ଟସ୍ ସର୍ଭିସର ଦୀପକ ଦାସ ସୋମବାର ନୂଆ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ସିଜିଏ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଜିଏ ପଦବୀ ଅଳଙ୍କୃତ କରିବାରେ ଦୀପକ ଦାସ ହେଉଛନ୍ତି 25ତମ ଅଧିକାରୀ। ସେ 1986 batch Indian Civil Accounts Service ଅଧିକାରୀ। ନମ୍ବର 17, ଜୁଲାଇରେ ଜିଏସ୍ଟି ସଂଗ୍ରହ 1,16,000 କୋଟି ଟପିଲା। ଦେଶରେ ଜୁଲାଇ ମାସରେ ସାମଗ୍ରୀ ଓ ସେବା କର ଜିଏସ୍ଟି ରାଜସ୍ୱ ସଂଗ୍ରହ 1,16,000 କୋଟି ଅତିକ୍ରମ କରିଛି। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଯାହା ଅର୍ଥନୀତିରେ ଦ୍ରୁତ ପୁନରୁଦ୍ଧାରରେ ସଂକେତ ଦେଉଛି ଏବଂ ଚଳିତ ମାସରେ ଜିଏସ୍ଟି ରାଜସ୍ୱ ସଂଗ୍ରହ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ଜୁଲାଇରେ ହୋଇଥିବା ଜିଏସ୍ଟି ରାଜସ୍ୱ ସଂଗ୍ରହ ତୁଳନାରେ ଏହି ଜିଏସ୍ଟି ସଂଗ୍ରହ 33% ଅଧିକ। ନମ୍ବର 18, ମହାମାରୀ ସତ୍ତ୍ୱେ ବ୍ଲୁ ଡାର୍ଟର ଉତ୍ତମ ପ୍ରଦର୍ଶନ। ଦକ୍ଷିଣ ଏସିଆର ଅଗ୍ରଣୀ ଏକ୍ସପ୍ରେସ୍ ବିମାନ ଓ ସମନ୍ୱିତ ପରିବହନ ଏବଂ ଆବଣ୍ଟନକାରୀ କମ୍ପାନୀ ବ୍ଲୁ ଡାର୍ଟ ଏକ୍ସପ୍ରେସ୍ ଲିମିଟେଡ୍ ମୁମ୍ବାଇରେ ଅନୁଷ୍ଠିତ ବୋର୍ଡ ବୈଠକରେ 2021 ଜୁନ୍ ସୁଦ୍ଧା ଶେଷ ହୋଇଥିବା 3 ମାସ ପାଇଁ ଆର୍ଥିକ ଫଳାଫଳ ଘୋଷଣା କରିଛି। 2021 ଜୁନ୍ 30 ସୁଦ୍ଧା ଶେଷ ହୋଇଥିବା 3 ମାସରେ କମ୍ପାନୀ 294 ନିୟୁତ ଟଙ୍କା ଟିକସ ପରବର୍ତ୍ତୀ ଲାଭ ଉପାର୍ଜନ କରିଛି, ଯେତେବେଳେ ପୂର୍ବବର୍ଷ ଏହି 3 ମାସ କମ୍ପାନୀ 1279 ନିୟୁତ ଟଙ୍କା କ୍ଷତିର ସମ୍ମୁଖୀନ ହୋଇଥିଲା। 2021 ଜୁନ୍ 30 ସୁଦ୍ଧା ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ କମ୍ପାନୀ କାରବାରରୁ ମୋଟ 8648 ନିୟୁତ ଟଙ୍କା ରାଜସ୍ୱ ଆୟ କରାଯାଇଛି। ନମ୍ବର 19, 5ରୁ ଖୋଲିବ ଭିତରକନିକା। ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ଦେଇଛନ୍ତି ଏହି ସୂଚନା। ଅଗଷ୍ଟ ମାସର ମହାମାରୀ କଟକଣା ଗାଇଡଲାଇନ୍ ଆସିବା ପରେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟନଙ୍କ ପାଇଁ ଭିତରକନିକାକୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ମହାମାରୀ କଟକଣା ମଧ୍ୟରେ ଏହି ଜାତୀୟ ଉଦ୍ୟାନକୁ ଖୋଲାଯିବ। ନମ୍ବର 20, 1500 ତଳକୁ ଖସିଲା ରାଜ୍ୟର ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1500 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1437 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 832 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 605ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ଆଉ 64 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5966କୁ ବୃଦ୍ଧି ପାଇଛି। 1437ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,78,705ରେ ପହଞ୍ଚି ଯାଇଛି। ନମ୍ବର 21, ରାଜ୍ୟରୁ ମହାମାରୀରୁ 1773 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୋମବାର ମହାମାରୀ ସଂକ୍ରମଣରୁ 1773 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 520 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,59,601ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 22, ବ୍ରୋଞ୍ଜ ପଦକ ଜିତିଲେ ପି.ଭି ସିନ୍ଧୁ। ପୁଣି ଅଲିମ୍ପିକ୍ସରେ ପଦକ ଜିତିଛନ୍ତି ଷ୍ଟାର ସଟଲର ପି.ଭି ସିନ୍ଧୁ। ଫାଇନାଲରୁ ବଞ୍ଚିତ ହୋଇଥିବା ଭାରତୀୟ ସଟଲର ପି.ଭି ସିନ୍ଧୁ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ଏଥିସହ ଚଳିତ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 2ରେ ପହଞ୍ଚିଛି। ଏହା ପୂର୍ବରୁ ମହିଳା ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଥିଲେ। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତିବା ପରେ ସିନ୍ଧୁ ଦେଶର ପ୍ରଥମ ମହିଳା ହୋଇଛନ୍ତି। ରିଓ ଅଲିମ୍ପିକ୍ସରେ ସିନ୍ଧୁ ରୌପ୍ୟ ପଦକ ଜିତି ଇତିହାସ ରଚିଥିଲେ। ନମ୍ବର 23, ଅଲିମ୍ପିକ୍ସରେ ନିୟମ ଭାଙ୍ଗିଲେ ଦୁଇ ରୌପ୍ୟ ବିଜେତା ଆଉଟ୍। ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ା ମହାକୁମ୍ଭ ପାଇଁ କଡ଼ା ମହାମାରୀ କଟକଣା ନିୟମାବଳୀ କରାଯାଇଛି। ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତାହେଲେ ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ନିୟମ ଭାଙ୍ଗୁଥିବା ଖେଳାଳି, ଷ୍ଟାଫ୍ ଓ ଅନ୍ୟମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡୁଛି। ଏବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଟୋକିଓ ଅଲିମ୍ପିକ୍ସରେ ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତ ହୋଇଥିବା ନିୟମର ଉଲ୍ଲଂଘନ କରିଥିବା 6 ଖେଳାଳିଙ୍କୁ ବାହାର କରିଦିଆଯାଇଛି, ଯେଉଁଥିରେ ଦୁଇ ରୌପ୍ୟ ପଦକ ବିଜେତା ମଧ୍ୟ ସାମିଲ ଥିବା ଟୋକିଓ ଅଲିମ୍ପିକ୍ସ ଆୟୋଜକ କହିଛନ୍ତି। ଏହି କ୍ରୀଡ଼ା ମହାକୁମ୍ଭ ମୁଖ୍ୟ ତୁଷିର ମୁତ କହିଛନ୍ତି, ଜର୍ଜିଆର ଦୁଇ ଜୁଡୋ ଖେଳାଳି ବାହାରକୁ ବୁଲିବାକୁ, ଯାହାଦ୍ୱାରା ଏମାନେ ଅଲିମ୍ପିକ୍ସରେ ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରୋଟୋକଲ ସମ୍ବନ୍ଧୀୟ ପ୍ଲେବୁକର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି।
ନମ୍ବର 24, କ୍ୱାର୍ଟର ଫାଇନାଲରେ ହାରିଗଲେ ସତୀଶ। ଟୋକିଓ ଅଲିମ୍ପିକ୍ସରେ ବକ୍ସିଂ ସୁପର ହେଭି କ୍ୱାର୍ଟର ଫାଇନାଲରେ ହାରିଯାଇଛନ୍ତି ସତୀଶ କୁମାର। ସେ ଉଜବେକିସ୍ତାନର ବାଖୋଦିର ଜଲୋଲୋଭଙ୍କ ଠାରୁ ପରାସ୍ତ ହୋଇଛନ୍ତି। ତିନୋଟି ଯାକ ରାଉଣ୍ଡରେ ସତୀଶ କୁମାରଙ୍କ ଉପରେ ଭାରି ପଡ଼ିଥିଲା ବିଶ୍ୱର 1 ନମ୍ବର ଖେଳାଳି ବଖୋଦିର। ସତୀଶଙ୍କୁ ବାଖୋଦିର 5-0 ପରାସ୍ତ କରିଥିଲେ। ତିନୋଟି ଯାକ ରାଉଣ୍ଡରେ ସମସ୍ତ 5 ଜଣ ଜଜ୍ ବାଖୋଦିରଙ୍କୁ 10 ପଏଣ୍ଟ ଲେଖାଏଁ ଦେଇଥିଲେ। 100 ମିଟର ଦୌଡ଼ରେ ଗୋଟିଏ ଦେଶ ଜିତିଲା ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ। ଚଳିତ ଅଲିମ୍ପିକ୍ସରେ ବିରଳ ରେକର୍ଡ ସୃଷ୍ଟି ହୋଇଛି। 100 ମିଟର ଦୌଡ଼ରେ ଜାମାଇକାର ତିନି ଖେଳାଳି ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ଭାଗ ନେଇଥିବା ଅନ୍ୟ ଦେଶର ଖେଳାଳିମାନେ କେବଳ ଜଳକା ସାଜିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱର୍ଣ୍ଣ ପଦକ ଜିତିଥିବା ଜମାଇକାର ଇଲାଇନେ ଥମ୍ପସନ୍ ହେରାହ 33 ବର୍ଷ ତଳେ ଅଲିମ୍ପିକ୍ସରେ ସୃଷ୍ଟି ହୋଇଥିବା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଅଲିମ୍ପିକ୍ସରେ ମହିଳା 100 ମିଟର ଦୌଡ଼ରେ ଗ୍ରିଫିଥ୍ ଜୋଏନେର ରେକର୍ଡ ସୃଷ୍ଟି କରିଥିଲେ। ନମ୍ବର 26, ପୁରୁଷ ହକିକୁ ବଡ଼ ସଫଳତା, 41 ବର୍ଷ ପରେ ସେମିରେ ଭାରତ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ରବିବାର ଭାରତୀୟ ପୁରୁଷ ଟିମ୍ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ଅନ୍ତିମ ଚାରି ଟିକେଟ୍ କାଟିଛି। ଏଥିସହ ଭାରତ 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ସ୍ଥାନ ହାସଲ କରିଛି। ଏହା ପୂର୍ବରୁ 1980 ଅଲିମ୍ପିକରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ଏହା ପରଠାରୁ ଭାରତ ଥରେ ଥରେ ବି ସେମିକୁ ଉତ୍ତୀର୍ଣ୍ଣ ହୋଇପାରିନାହିଁ। ଏବେ ସେମିଫାଇନାଲରେ ଭାରତର ସାମ୍ନା ବେଲଜିୟମ ସହ ହେବ। ଏହି ମ୍ୟାଚ୍ ବୁଧବାର ଖେଳାଯିବ। ଅନ୍ୟପକ୍ଷରେ ଭାରତୀୟ ମହିଳା ଟିମ୍ ଆଜି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ନମ୍ବର 27, ବଟରଫ୍ଲାଏ ବିଶ୍ୱ କୀର୍ତ୍ତିମାନ ସହ ଡ୍ରେସେଲଙ୍କ ହ୍ୟାଟ୍ରିକ୍। ଆମେରିକା କାଇଲେନ୍ ଡ୍ରେସେଲ ଶନିବାର ପୁରୁଷ 100 ମିଟର ବଟରଫ୍ଲାଇ ସ୍ୱର୍ଣ୍ଣ ପଦକ ଜିତିବା ସହିତ ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ଟୋକିଓ ଆକ୍ୱାଟିକ୍ ସେଣ୍ଟରରେ ଶନିବାର ଫାଇନାଲରେ ଡ୍ରେସେଲ 49.45 ଟାଇମିଂ ସହ ନୂଆ ବିଶ୍ୱ କୀର୍ତ୍ତିମାନ ରଚିଥିଲେ। ନିଜ ନାମରେ ଥିବା ପୂର୍ବ ବିଶ୍ୱ କୀର୍ତ୍ତିମାନକୁ ସେ ମାତ୍ର 0.05 ସେକେଣ୍ଡ ପଛରେ ପକାଇଥିଲେ। ଏଥିସହ ଚଳିତ ଅଲିମ୍ପିକ୍ସରେ ସେ ବ୍ୟକ୍ତିଗତ ଦ୍ୱିତୀୟ ଏବଂ ମୋଟ ଉପରେ ତୃତୀୟ ସ୍ୱର୍ଣ୍ଣ ପଦକ ହାସଲ କରି ହାଟ୍ରିକ୍ ଅର୍ଜନ କରିଛନ୍ତି। ନମ୍ବର 28, ଅଲିମ୍ପିକ୍ ରିଙ୍ଗରେ ଅନଶନ। ଟୋକିଓ ଅଲିମ୍ପିକ୍ସରେ ରବିବାର ଆୟୋଜିତ ଏକ ସୁପର ହେଭିୱେଟ୍ ବକ୍ସିଂ ମ୍ୟାଚ୍ରେ ଏକ ଅଭାବନୀୟ ଘଟଣା ଘଟିଛି। ଜାଣିଶୁଣି ମୁଣ୍ଡରେ ପ୍ରତିପକ୍ଷ ବକ୍ସରକୁ ଆଘାତ ଦେବା କାରଣରୁ ଫ୍ରାନ୍ସ ବକ୍ସର ମୋରାଦ ଅଲିଭଙ୍କୁ ରେଫ୍ରି ଡିସ୍କ୍ୱାଲିଫାଏ ଘୋଷଣା କରିଥିଲେ। ରେଫ୍ରିଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ପ୍ରାୟ ଘଣ୍ଟାଏ ଧରି ରିଙ୍ଗରେ ଅନଶନରେ ବସିଥିଲେ ଫ୍ରାନ୍ସ ବକ୍ସର। ବକ୍ସିଂ ଅଫିସିଆଲ ବୁଝାଇବା ପରେ ଅଲିଭ ଆନ୍ଦୋଳନରୁ ହଟିଥିଲେ। ନମ୍ବର 29, ଆଜି 200 ମିଟରରେ ଦୌଡ଼ିବେ ଦୂତି। 100 ମିଟର ଦୌଡ଼ରେ ନିରାଶ କରିଥିବା ଭାରତୀୟ ସ୍ପ୍ରିଣ୍ଟର ଦୂତି ଚାନ୍ଦ ସୋମବାର 200 ମିଟର ଦୌଡ଼ ପାଇଁ ଟ୍ରାକ୍କୁ ଓହ୍ଲାଇବେ। 100 ମିଟରରେ ଦୂତି ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ। ସେ 100 ମିଟରକୁ ପୂରଣ କରିବା ପାଇଁ 11.54 ସେକେଣ୍ଡ ସମୟ ନେଇଥିଲେ। ଏବେ ଦୂତି 200 ମିଟର ସଫଳ ହେବା ନେଇ ଆଶାୟୀ ଅଛନ୍ତି। ନମ୍ବର 30, ଟୋକିଓ ଅଲିମ୍ପିକ୍ସ ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ ହକି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ, ଭାରତୀୟ ଦଳକୁ ଜଣାଇଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳକୁ ବହୁତ ପସନ୍ଦ କରନ୍ତି। ସେ ରବିବାର ସନ୍ଧ୍ୟାରେ ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ଅଲିମ୍ପିକ୍ସ 2020ର ଭାରତ ଗ୍ରେଟ୍ ବ୍ରିଟେନ ମଧ୍ୟରେ ହୋଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଟେଲିଭିଜନ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିଥିବା ବେଳେ ବେଶ୍ ଉତ୍ସାହିତ ଦେଖାଯାଇଛନ୍ତି। ଟ୍ୱିଟରରେ ସେୟାର ହୋଇଥିବା ଏକ ଭିଡିଓ ବୟାନ କରୁଛି ଯେ ଭାରତୀୟ ଟିମ୍ ଯେତେବେଳେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଗୋଲ ଦେଇଛନ୍ତି, ସେହି ସମୟରେ ନବୀନ ଉତ୍ସାହିତ ଦେଖାଯାଉଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।